ଦେଖନ୍ତୁ, ଏବେ ଆମର ଆସିଯାଇଛି ଖଇଙ୍ଗା ମାଛ। ଏବେ ଭଜା ହେବ ଆଉ ଖିଆ ହେବ। ଚାଲନ୍ତୁ ଭାଜିବା। ଆଉ ଏଠି ହଳଦୀ ପକାଇଦେବା, ଲୁଣ ପକାଇଦେବା। ଚାଲନ୍ତୁ, ଭାଜିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ, ହ୍ୟାଲୋ, ନମସ୍କାର। ହାଇ ମୋ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ମୋର ରୋଷେଇ ଷ୍ଟାର୍ଟ। ଆପଣମାନେ ଦେଖିଥିବେ, ମାଛ ତ ଭାଜି ସାରିଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଆଉ ଗୋଟେ ସୁନ୍ଦର ଜିନିଷଟା ଆପଣମାନଙ୍କୁ ମୁଁ ଦେଖେଇବି। ଓକେ, ଚାଲନ୍ତୁ ଦେଖିବା। ଆଉ ଟେଣଟାଣାଙ୍ଗ ଆସିଗଲା। ଦେଖନ୍ତୁ କେତେ ବଡ଼ କଖାରୁ ହେଇଛି। ଏଇଟା ହେଲା ଆମ ବାରି କଖାରୁ। ମୁଁ ଏବେ ତୋଳିକି ଏଇଟା ଆଣିଲି। ଏଇଟାକୁ ଆମେ ଏଇନେ ଭାଜିବା। ପୁରା ଗରମ ଗରମ କଷି କଖାରୁଟା ନା, ପୁରା କଞ୍ଚା କଖାରୁଟା, ତାକୁ ଗରମ ଗରମ ଭାଜିଲେ ବା ବହୁତ ଟେଷ୍ଟ ଲାଗିବ ନା। କେମିତି କ'ଣ କରିବି, କାଟିବି, ସେଇଟା ତ ମୁଁ ଜାଣିପାରୁନି। ହଉ ଚାଲ, ଏବେ ଚାଲନ୍ତୁ କାଟିବା। ଏ ମାଲୋ, ମୁଁ ତ ଜମା କାଟି ପାରିବିନି ଭାବୁଛି। କ'ଣ କରିବି? ଏଇଟା ପୁରା ପନିକିଟା ଯେମିତି ଆମର ହେଇଛି ନା, କଖାରୁଟା ପୁରା ବଡ଼ ହେଇଯାଉଛି, ପନିକି ଛୋଟ ହେଇଗଲା। କ'ଣ କରିବି? ପନିରଟା ଟିକେ ଆମର ଭାଙ୍ଗି ଯାଇଛି। ଆଉ କଖାରୁଟା କାଟିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ କେମିତି କାଟୁଛି। ଆଉ କଟୁରୀ ହିଁ ଦରକାର। ଆଉ କ'ଣ, ପନିକି ଜମା ହେଉନି। ଆଉ କଟୁରୀ ହିଁ କାଟିଲେ ହିଁ ଠିକ୍ ହେଇଥାନ୍ତା। ହେଲେ ସେମିତି କଷ୍ଟମଷ୍ଟେ ପୁରା ତାକୁ ପୁରା ଜୋରସେ ଲଗେଇ କାଟିଦେଲି। ଫାଇନାଲି କାଟି ହିଁ ଦେଲି। ସେମିତି ହାତରେ ଭିଡ଼ିକି ପୁରା କାଟିଦେଲି। ଦେଖିଥିବେ, ପୁରା କାଟି ପାରିଲିନି ପନିକିରେ। ହାତରେ ଅଧା ପନିକିରେ କାଟିଦେଲି, ଆଉ ଅଧା କ'ଣ କଲି, ହାତରେ ପୁରା ଭିଡ଼ିକି ତାକୁ ଫାଳେଇ ଦେଲି। ଇଏ ଦେଖିପାରୁଥିବେ, ବା କେତେ ହଳଦିଆ, ପୁରା ଲାଲ କଖାରୁଟା ପୁରା। ଏଇଟା ଭଲ ଟେଷ୍ଟ ଲାଗିବ। ଏ ଭିତରେ ପୁରା ଧଳା ହେଇଥାନ୍ତା ନା, ଭଲ ଲାଗିନଥାନ୍ତା। ଏଇ କଖାରୁଟା ନା ବହୁତ ଭଲ ମିଠା ଲାଗିବ। ଚାଲନ୍ତୁ କାଟିବା, କାଟିକି ଭାଜିବା। ଚାଲନ୍ତୁ। ଆକୁ ଏବେ ମୁଁ ଛୋଟ ଛୋଟ ପିସ୍ କରିଦେଲି। ଏବେ ଆମେ ପୁରା ଛୋଟ ଛୋଟ ପିସ୍ କରି କାଟିକି ଆକୁ ଭାଜିବା। କଖାରୁଟା ଭାଜିଲା ବେଳେ ନା ତାକୁ ପୁରା ଭଲ ଲାଗିବ। ଛୋଟ ଛୋଟ ପିସ୍ କରି କାଟିଲେ ଭଲ ଲାଗିବ। ତାକୁ ରସୁଣ ଛେଚିକି, ଶୁଖିଲା ଲଙ୍କା, ପୁରା ସୋରିଷ, ଏମିତି ପିଆଜ ପକେଇକି ଭାଜିଲେ ନା ବହୁତ ଟେଷ୍ଟ ଲାଗିବ। ମୁଁ ସେମିତି ହିଁ ଭାଜିବି ଏବେ। ଚାଲନ୍ତୁ, ମୁଁ କାଟିଦେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପଡ଼ିଲା ଗୋଟେ ମାଛ। ଇଏ ଆଉ ଗୋଟେ ପଡ଼ିଲା। କେଡ଼େ କେଡ଼େ ହେଇଛନ୍ତି ନା? ପ୍ରବଳ ମାଛ ଅଛନ୍ତି ଏখাନେ, ପୁରା ବଡ଼ ବଡ଼ ହେଇଛନ୍ତି। ଏ ଗେଣ୍ଡି ଡେଇଁ ପଳେଇବ ପୁଣି। ଇଏ ରଖ ଆଣିକି ପାଞ୍ଚଟା। ଏ କେଡ଼େ କେଡ଼େ ହେଇଛନ୍ତି, ବଡ଼ ବଡ଼ ପୁରା। ଜରିଟା ଆଣ, ମୁଁ ଜରିଟା ଆଣି ପକେଇଲି। କୋଉଠି ଗୋଟେ? ହେଇଠି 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 ଜରି। ହଁ, ସେଟା ଖୋଲ, ସେଥିରେ ପୁରେଇ ଦିଅ। ଫୁଲ ହେଇଯାଉ ଜରି। କ'ଣ ଏତେ ବଡ଼ ଜରି ହେଇଛି। ଆଉ ଗୋଟେ ଗୋଡ଼ ପାଖରେ ଅଛି। ମାହିରି ଦବନି ଖାଇବାକୁ, ମୋ ଝିଅକୁ ଦବନି। ସେ ଖାଇବୁ। ହଉ। ହାଏ ସମସ୍ତେ, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଦେଖନ୍ତୁ, ଆଜି ଗୋଟେ ନୂଆ ରୁମ୍ରେ ବସିକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଏଇଟା ହେଲା ଆମ ବାବାଙ୍କ ରୁମ୍। ସେଇଠି ଗୋଟେ ଲାଗିଛି ହଲ୍ରେ ଟିଭି, ଆଉ ମୋ ରୁମ୍ ତ ଟିଭି ଲାଗିଛି, ହଲ୍ରେ ବି ଗୋଟେ ଟିଭି ଲାଗିଛି। ଏତେ ପୁରା ସାଉଣ୍ଡ ଆସୁଛି, ବିରକ୍ତ ଲାଗୁଛି। ସେଥିପାଇଁକି ଭାବିଲି ଚାଲନ୍ତୁ ବାବାଙ୍କ ରୁମ୍ରେ ବସିକି ଟିକେ ଆପଣମାନଙ୍କ ସହିତ କଥା ହେଇଯିବେ। ଆଉ ସେ କେତେଟା, 6ଟା 6:30 ହେଇଗଲାଣି ଟାଇମ୍। ଆଉ ଆଜି ମୋର ଟିକେ ରେଷ୍ଟ, ମାନେ ରେଷ୍ଟ ମାନେ ଭାତ ଡାଲି କରିଦେଇଛି, ଆଉ ସାର୍ ଚିକେନ୍ କରିଛନ୍ତି। ଚାଲ ଦେଖିବା କେମିତି କ'ଣ କରୁଛନ୍ତି। ତାଙ୍କୁ ଆଜି ମୁଁ କହିଲି ଟିକେ ଚିକେନ୍ କରିଦେ, ମୁଁ ତ ସବୁବେଳେ କରୁଛି। ଆଉ ଚାଲ ସେ ଟିକେ ଆଜି କରିବେ, ଦେଖିବା ତାଙ୍କ ହାତ ତିଆରି କେମିତି ଟେଷ୍ଟ କ'ଣ ଲାଗୁଛି। ଚାଲନ୍ତୁ। ସାର୍ ଏଠି ପିଆଜ ବସେଇକି ପଳେଇଛନ୍ତି। ତାକୁ ସବୁ ଯୋଗାଡ଼ ଯୋଗାଡ଼ି କରିକି ଏଠି ଥୋଇ ଦେଇଛି। ପାଣି ଏଠି, ଅଦା ରସୁଣ ପେଷ୍ଟ ଏଠି, ଚିକେନ୍ ଥୁଆ ହେଇଛି, ଲୁଣ ଲଙ୍କା ସବୁ ଥୁଆ ହେଇଛି। ତାଙ୍କୁ ଯୋଗେଇ ଦେଇଛି, ସେ ଖାଲି କରିବେ। ପୋଡ଼ିଗଲା, ପୋଡ଼ିଗଲାଣି।
ରୋଷେଇ ଭିଡ଼ିଓ କରୁଛ କ'ଣ? ଆମେ ରୋଷେଇ ଚାଟି ଚାଟି ଖାଇବା।
ମୁଁ ଦେଖୁଛି ରେସିପିଟା, ଫାଇଭ୍ ଷ୍ଟାର ହୋଟେଲ ରୋଷେଇ।
ଖାଲି ଡ୍ରେସ୍ କୋଡ଼
ବସିକି ଏକପଟିଆ ଘାଣ୍ଟା ହେଉଛି। କ'ଣ ହେବାର ଥିଲା?
ଡ୍ରେସ୍ କୋଡ଼ ପଡ଼ିବାର ଥିଲା।
ମଗଦନ ମିଳୁଛି ଯେମିତି। ଏ ବୋଉ, ପାଚିନି ସବୁ ପକ, ଆମିଷ କାଇଁ କଲ? ସେତିକିଟା ମାରିଲ।
ଏତିକି ଦେଲେ କ'ଣ ଏଇଟା ଆମିଷ ହେଇଛି କି?
ନାଇଁ। ଏ ବୋ, ସେତିକି ଅଦା ରସୁଣ ପୁଣି କେଜିର ଚିକେନ।
କେଜିରେ ଚିକେନ ବେଶୀ ହେଇଯିବ। ତମେ ଅଦା ରସୁଣ ଖାଇବ ନା କ'ଣ? ଚିକେନ କ'ଣ ଅଛି?
ହଉ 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 ହଉ, ଦେଖିବା କର।
ତମ ଯୋଉ ସବୁ ଖାଇଲେ ଗଲା।
ହଉ ହଉ, ଦେଖିବା କର କେମିତି ଟେଷ୍ଟ ଲାଗୁଛି କ'ଣ। ରାଗ ସୁସୁ କରି ଖାଇବା ଭଲ ଲାଗେ। ଆଜିଠୁ ମୁଁ ଯିବି ପୁରା ଇନଷ୍ଟିଚ୍ୟୁଟ୍, ତମେ ଆଜି ରୋଷେଇ କରିବ। ହବନି ହବନି? ଦେଖିବା, ଗୋଟେ ଦିନ କର, ଗୋଟେ ଦିନ, ଗୋଟେ ଦିନ ପାଇଁ ସବୁ କାମ ଘରର ଏଣ୍ଟାୟାର କାମ। ମୁଁ ଯିବି ପିଲାଙ୍କୁ ପଢ଼େଇ, ତମେ ଯିବି।
ତମେ ଯଦି ଯିବ ହେଲେ ବାୟା ଫିଟିଯିବ। ମୋ ଲୋକ ବାୟା ଆସି କରିବେ, ତମେ ମୁଁ ପଳେଇ ଘରକୁ ଯାଉଛି।
ତମେ ରୋଷେଇ କରିବ ଆଜିଠୁ ସବୁବେଳେ ହେଲା। ମୁଁ ଆଜି ରୋଷେଇ ମୋର ବନ୍ଦ, ବୁଝିପାରିଲ? ଆଜି ମୋର ଛୁଟି। ୱାଓ, କି ଟେଷ୍ଟି! ପୁରା ବାସ୍ନା ପୁରା ବଢ଼ିଆ ହେଉଛି। ସବୁ କଷାକଷି କରିକି ଘାଣ୍ଟା ଘାଣ୍ଟି କରିକି ପଳେଇଲେ। ମୋତେ କହିଲେ ତମେ ଖାଲି ଟିକେ କଷେଇଦେବ ଆଉ ପାଣି ଦେଇଦେବ। ଆଉ ପାଣି ତ